ଆପଣ ଦେଖୁଛନ୍ତି ଏବଂ ଆପଣଙ୍କ ଦଳ ପ୍ରାର୍ଥୀ ଦେବ, କ'ଣ ଆପଣଙ୍କର ଦାବି ରହିବ?
ନାଇଁ, ଦଳ ତ ନିଶ୍ଚିତ ଭାବରେ ପ୍ରାର୍ଥୀ ଦେବ, ଲଢ଼େଇ କରିବ, ଭଲ ଲଢ଼େଇ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ବିଭିନ୍ନ ମୁଦ୍ଦା ଅଛି, ବିଭିନ୍ନ ବିଷୟକୁ ନେଇକରି ଆମେ ନିର୍ବାଚନ ଲଢ଼ିବୁ। ସେଥିରୁ ଗୋଟିଏ ମୁଖ୍ୟ ହେବ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ସେଠିକାର ସ୍ଥାନୀୟ ମନ୍ତ୍ରୀ ଯଦି ଦିନ ଦ୍ୱିପହରେ ମୃତ୍ୟୁବରଣ କରୁଛନ୍ତି, ଜଣେ ପୁଲିସ ହତ୍ୟା କରୁଛି ତାଙ୍କୁ ଏବଂ ସରକାର ତାଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ, ତାହେଲେ ସେ ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କୁ କେମିତି ସୁରକ୍ଷା ଦେବେ? ତାଙ୍କର ଧନ ଜୀବନ କେମିତି ସୁରକ୍ଷିତ ହେଇକି ରହିବ? ଓଡ଼ିଶାବାସୀ କେମିତି ସୁରକ୍ଷିତ ରହିକି ରହିବେ? ଏ ବିଷୟ ନିଶ୍ଚିତ ଭାବରେ ସେଠି ଆଲୋଚନା କରାଯିବ। ତାପରେ ବେକାରୀ ସମସ୍ୟା ଅତି ଉତ୍କଟ। ସର୍ଭେ ରିପୋର୍ଟ ବାହାରିଛି, ଝାରସୁଗୁଡ଼ା ଜିଲ୍ଲାରେ ପାନୀୟ ଜଳର ଘୋର ଉତ୍କଟ ଅଭାବ ଦେଖାଦେଇଛି, ଦରଦାମ ବୃଦ୍ଧି ହେଇଛି, ବେକାରୀ ସମସ୍ୟା ସେଠି ଘନୀଭୂତ ହେଉଛି, ଯଦିଓ ବହୁତ କାରଖାନା ଅଛି। ଚାଷୀଙ୍କର ସମସ୍ୟା, ମହିଳାଙ୍କର ଉପରେ ଅତ୍ୟାଚାର, ଖଣି ଦୁର୍ନୀତି, ଏସବୁ ବିଷୟ ଅଛି ଯାହା ଉପରେ ନିର୍ବାଚନ ଲଢ଼। ଏ ପ୍ରଶ୍ନ ଉଠା ହେଇଥିଲା। ତା ସାଙ୍ଗେ ସାଙ୍ଗେ ନବ ଦାସ ମୃତ୍ୟୁ ଘଟଣା 2 ମାସ ହେଇଗଲା। ବର୍ତ୍ତମାନ ଜଣାପଡ଼ୁଛି ସତେ ଯେମିତି କେସ୍କୁ ଦବାଇ ଦେବା ପାଇଁ ବିଧାନସଭା କେତେବେଳେ ସରିଯିବ ତାକୁ ସେମାନେ ଅପେକ୍ଷା କରିଛନ୍ତି। ଦାବି ହେଉଥିଲେ ବି କ'ଣ ସବୁ ଅନୁସନ୍ଧାନ ଚାଲୁଛି, ସେ ତଥ୍ୟ ଆମକୁ ଯୋଗାଇ ଦିଅ, ସେ ଦେଉନାହାନ୍ତି। ଓଲଟା ଯେଉଁଭଳି ଭାବରେ ପ୍ରଶ୍ନ ଉତ୍ତରମାନେ ଦେଉଛନ୍ତି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଗୋପାଳକୁ ଯିଏ ହତ୍ୟାକାରୀ ବୋଲିକିରି ଅଭିଯୁକ୍ତ, ତାକୁ ପାଗଳ ପ୍ରମାଣ କରିବା ପାଇଁ ସରକାର ପାଗଳ ହେଉଛନ୍ତି। ଏ ପ୍ରଶ୍ନ ବି ଆଜି ଗୃହରେ ଉଠା ହେଇଥିଲା। ପରବର୍ତ୍ତୀ ସମୟରେ ଓଡ଼ିଶା ସରକାର କେମିତି ବ୍ୟବହାର କରନ୍ତି ବିଧାନସଭାରେ, ତାକୁ ବି ଉଠାଯାଇଥିଲା। ଏସବୁ ବିଷୟ ସର୍ବଦଳୀୟ ବୈଠକରେ ଆଲୋଚନା ହେଇଥିଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ନଥିଲା। ଇଏ ହେଉଛି ଦୁର୍ଭାଗ୍ୟଜନକ କଥା।